ମିନି ମାରାଥନ୍ ଆୟୋଜିତ। କିସ୍ ଓ କିଟ୍ର ରୋପ୍ୟ ଜୟନ୍ତୀ ପାଳନ ଅବସରରେ ଗଜପତି ଜିଲ୍ଲା ମୋହନାଠାରେ ଜିଲ୍ଲାସ୍ତରୀୟ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। କିସ୍ର ଗଜପତି ଜିଲ୍ଲା ସଂଯୋଜକ ରାଜୀବ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି ମାରାଥନ୍ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ଜନପ୍ରତିନିଧି ଯୋଗ ଦେଇଥିଲେ। ସ୍ଥାନୀୟ ହିଲଟପ୍ କଲେଜ ଛକରେ ଏକତ୍ରିତ ହେବା ପରେ ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ମାରାଥନର ଉଦ୍ଘାଟନ କରିଥିଲେ। ମୋହନା ସହର ମଧ୍ୟ ଦେଇ ପ୍ରତିଯୋଗୀମାନେ ଦୌଡ଼ିବା ବେଳେ ବିଭିନ୍ନ ସ୍ଥାନରେ ଲୋକେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 2 କିଲୋମିଟର ଅତିକ୍ରମ କରିବା ପରେ ମିନି ମାରାଥନ୍ ମୋହନା ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଜନଜାତି ସମାଜ ପାଇଁ କିସ୍ କିଟ୍ ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ପରେ ମାରାଥନରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ସହିତ କିସ୍ର ପ୍ରତୀକ ଥିବା କପ୍ ସେଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା।
ରେ ହେଉଛି। ୟା ବ୍ୟତୀତ ଆମର ଏଠି ଯେଉଁ
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।